ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରୟୋବିଂଶ ଅଧ୍ୟାୟ। 23 କାତ୍ୟାୟନୀ ବ୍ରତ, ବସ୍ତ୍ରହରଣର ଚରିତ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ରାଜନ ରସବର। ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା। କୃଷ୍ଣ ଆଦେଶେ ଗୋପପୁରୀ ଯେତେ ଉପୁଜିଲେ କୁମାରୀ। କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ନବ ବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉଷତ ସକଳେ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକ ବାରେ ଦୁର୍ଗା ପୂଜନ୍ତି ନଦୀ ନଦୀ ତୀରେ। ଅଳପ ରାତ୍ର ଥାଉଁ ନିତ୍ୟ ଯମୁନା ଯାଆନ୍ତି ପ୍ରଭାତେ। ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦେ ଗୀତ ଧ୍ୱନି। ହର ଗୌରୀ କରି ଧ୍ୟାନ ମନେ ଚିନ୍ତନ୍ତି ଭଗବାନ। ପୂଜାର ଅନ୍ତେ ପାଦେ ପଡ଼ି ଗୋପଦେ କରନ୍ତି ଗୁହାରି। ହେ କାତ୍ୟାୟନୀ ମହାମାୟୀ, ପରମ ଯୋଗେଶ୍ୱରୀ ତୁହି। ମାତ ଶଙ୍କର ଯୁବତୀ, ନନ୍ଦ କୁମର ଦିଅ ପତି। ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାୟୀ। 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। ଏକ ଆରକେ ନ ଜାଣନ୍ତି, ମନେ ବରିଲେ କୃଷ୍ଣପତି। ବୋଲନ୍ତି କୃଷ୍ଣ ବର ହେଉ, ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭକତି ଭାବ ଆସେ, ତପ ସାଧିଲେ ଏକ ମାସେ। ରାତ୍ର ଉଠି ଗୀତ ଗାଇ ଚଳନ୍ତି ଯୂଥ ଯୂଥ ହୋଇ। ଏକ ଆରକେ ଭୁଜ ବନ୍ଧେ ହରି ଭାବନ୍ତି ଗୀତ ନାଦେ। ବିବିଧ ବିବିଧ ରୂପେ ଚାରୁ ହାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ, ଯହିଁ ରମିବେ ଗୋପୀନାଥ। ଏକ ଆରକେ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁଆରେ ଧରି ମୁଖେ ସିଞ୍ଚନ୍ତି ଫୁ ଫୁ କରି। ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ। ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ର ଯେ ନଦୀ କୂଳେ ଥିଲା, ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ଯାଇ ପଡ଼ି ଦେଖି ହସନ୍ତି ନରହରି। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କରତାଳି ଦେଇ। ମୁରଲୀ ନାଦ ଉଚ୍ଚ ସ୍ୱର ମଧ୍ୟ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟ କର୍ଣ୍ଣେ ଶୁଣିଲେ ବେଣୁ ନାଦେ। ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। ବୋଲନ୍ତି ବୃକ୍ଷ କି ସହସ, ଦେଖ ଗୋ ଦଇବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା ଦଇବ ଯୋଗେ ନନ୍ଦବଳା। କେ ବୋଲେ ଏ ବନେ ନ ଥାଇ ଆଜ ଅଇଲା କିସ ପାଇଁ। କେ ବୋଲେ ବଲହିଁ ହୋଇଲା ବ୍ରତ ଗୋ ଆଜହୁଁ ସରିଲା। କେ ବୋଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ। କୂଳକୁ ଚାହିଁଣ ବୋଲନ୍ତି ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା। ଉଡ଼ି କେ ବଣ ଦିଗେ ଗଲା, ଲଜ୍ଜା ତ ମରଣୁ ବଳିଲା। କିସ କରିବୁ ଆଜ ଜଳେ, କନ୍ୟାଏ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କି ଅନାଇ। ବସ୍ତ୍ର ଗୋ ବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା। ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଅ। ଶୁଣି ସଚକିତ ଗୋପବାଳୀ ବୋଲନ୍ତି ଉଡ଼ିଲୁ ଉଡ଼ିଲୁ ପଞ୍ଚାଳି। ଏକ ଆରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ। କେମନ୍ତେ ଉଠିଯିବୁ ଆଜ, ମରଣୁ ବଳିଲା ତୋ ଲାଜ। ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପଭର ହୋଇ। ତୁ ଅଟୁ ଯଶୋଦା କୁମର, ପ୍ରିୟର ନନ୍ଦ ମହାଖୁଡ଼। ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗେ କାଢ଼ି, ବୃକ୍ଷୁ ପାଲଟା ଆମ୍ଭ ଶାଢ଼ୀ। ଏଡ଼େ ନିର୍ଲଜପଣ ତୋର, କାହୁଁ ଶିଖିଲୁ ଦାମୋଦର। ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର। ଯେ ପୁଣି ପର ଉପକାରୀ, ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ, ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି, ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, ନ ଜାଣି କିମ୍ପା ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ। ହସି ବୋଲନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ, ଗୋପୀ ବୋଲନ୍ତି କୃଷ୍ଣ ଚାହିଁ। ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ, ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଆଗେ ଯାଇ। ଶୁଣି ବୋଲନ୍ତି ଚକ୍ରଧର, ତୁମ୍ଭେ ହୋ ଦାସୀ ଯେବେ ମୋର। ତେବେ କରିବ ମୋ ଉତ୍ତର, ନ ଜାଣି କୋପ କିମ୍ପା କର। ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନ ଦେଲେ ରାଜା ଆଗେ କହ। କଂସକୁ କିମ୍ପା ଏଡ଼େ ଡର, ସୋଦର ମଉଳା ମୋହର। ତାହାକୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ତୁ ମୁହିଁ। ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଏକଥା ତୁମ୍ଭଙ୍କୁ ଯୋଗାଇ, ଧର୍ମ ହିଁ ଅଛି ନା ନାହିଁ। କୃଷ୍ଣ ମୋହର କଥା ଶୁଣି, କନ୍ୟାଏ ମନେ ମନେ ଗୁଣି। କଣ୍ଠ ପ୍ରମାଣ ଜଳେ ଥାଇ, କମ୍ପନ୍ତି କୃଷ୍ଣ ମୁଖ ଚାହିଁ। ହରିଙ୍କୁ ଜିଣି ନ ପାରିଲେ, ନିର୍ଭୟେ ଲଜ୍ଜା ଉପେକ୍ଷିଲେ। ଯୋନି ଆଚ୍ଛାଦି ବାମ କରେ, ତୀରେ ଉଠିଲେ ଲାଜ ଭରେ। ଦୟା ସାଗର ଭାବଗ୍ରାହୀ, ବୃକ୍ଷର ଡାଳୁ ବସ୍ତ୍ର ଫେଇ। ପାଲଟା ବସ୍ତ୍ର ଘେନି ସ୍କନ୍ଧେ, ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଏ ନୋହେ ତୁମ୍ଭର ଉଚିତ, ବିଶେଷ କରି କରିଅଛ ବ୍ରତ। ବିବସ୍ତ୍ର ହୋଇ ଜଳେ ପଶି, କୂଳେ ଉଠିଲ ଏବେ ଆସି। ଏ ବଡ଼ ଅପରାଧ ହୋଇ, ନରକେ ପଡ଼ିବଟି ଯାଇ। ଏ ଦୋଷ ନଥାଉ ତୁମ୍ଭର, ଦେବତା ନମସ୍କାର କର। ହସି ବୋଲନ୍ତେ ବନମାଳୀ, ଶୁଣି ଚକିତ ଗୋପବାଳୀ। କପାଳେ ଦେଇ ଏକ କର, ନମିଲେ ଦେବତା ପୟର। ଦେଖି ବୋଲନ୍ତି ଯଦୁପତି, ଏ ବଡ଼ ତୁମ୍ଭର ଅନୀତି। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦ ମତେ। ଯେ ଦେବ ଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବ୍ୟବହାରେ। ତାହାର ଛେଦି ଯେବେ କର, ସେ ଅପରାଧୁ ହୋଇ ପାର। ନୋହିଲେ ଯେତେ ଜନ୍ମ ହୋଇ, କର ଯୁଗଳ ତା ନ ଥାଇ। ଶୁଣି କୁମାରୀ ରସ ଭରେ, କପାଳେ ଦେଲେ ବେନି କରେ। ଦେବତା ଓଳଗିଲେ ରହି, ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାହାଙ୍କର, ଜାଣିଲେ କମଳାର ବର। ଗୋପୀଙ୍କ ଭାବେ ତୋଷ ହୋଇ, ଯେ ଯାହା ବସ୍ତ୍ର ଦେଲେ ନେଇ। ଗୋପୀଏ ପିନ୍ଧି ଯେଝା ବାସ, ଆନନ୍ଦ ମନେ ହସ ହସ। ଦେବତା ପୂଜାର ବିଧାନେ, କୃଷ୍ଣଙ୍କୁ ବରିଛନ୍ତି ମନେ। ଜାଣିଲେ ପ୍ରଭୁ ନାରାୟଣ, ଗୋପୀଙ୍କି ବୋଲନ୍ତି ବଚନ। ହସି ବୋଲନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ସେଜି। ମୁହିଁ କରିବି ତାହା ସତ୍ୟ। ହସି କହନ୍ତି ଗୋପୀନାଥ, ମୋର ଚରଣେ ଯାର ଚିତ୍ତ, ପୁଣି ବିଷୟ ହେଲେ ରତ। ଜନ୍ମ ମରଣ ତାର ନାହିଁ, ଭଜିଲା ଦାନ ପ୍ରାୟ ହୋଇ, ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ। ସଂକଳ୍ପ କଲ ବ୍ରତ କରି ହସି ବୋଲନ୍ତି ନରହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ଗୋପେ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଜନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରଇ ଦୁଃଖ ସୁଖେ ସେ ଧନ୍ୟ ଏହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବସ୍ତ୍ରହରଣଂ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।